ଆମେମାନେ ଆଜି ଅନୁରୋଧ କରି କରି ମୁଣ୍ଡର ବାଳ ବି ପାଚିଲାଣି, ଅଧା ବୟସ ହେଲାଣି, ଅଧା ଜୀବନ ବି ଆଜି ଚାଲିଯାଉଛି। ଏ ପ୍ରକାର ଅନେକଙ୍କୁ ଅନୁରୋଧ କରି ଆସୁଛୁ, ଚାଲ ଭାଇ, ଚାଲ ଭଉଣୀ, ଚାଲ ବାପା, ଚାଲ ମା, ଚାଲ ସାଙ୍ଗ, ଶେଷ ଦିନରେ ଅଛୁ, ପ୍ରଭୁ କେତେବେଳେ ବି ଆସିବେ। ଏ ଶେଷ ଦିନରେ ଯେମିତି ଉଦ୍ଧାର ପାଇପାରିବା, ଅନେକଙ୍କୁ ଆମେ କହୁଥିବା, କିନ୍ତୁ ସେମାନେ ଏ କର୍ଣ୍ଣରେ ଶୁଣୁଛନ୍ତି, ଏ କର୍ଣ୍ଣରେ ଛାଡ଼ି ଦେଉଛନ୍ତି। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶେଷ କରି ଆମ୍ଭମାନଙ୍କୁ ଅନୁରୋଧ ବିଷୟରେ ଶିଖାଉଅଛନ୍ତି। ଆଜି ଆମେ କେଉଁ କେଉଁ ବିଷୟରେ ନିଜର ପରିବାରକୁ, ନିଜର ସ୍ତ୍ରୀଙ୍କୁ, ସ୍ୱାମୀଙ୍କୁ, ପୁଅ ଝିଅଙ୍କୁ, ମାତା ପିତା, ଭାଇ ଭଉଣୀଙ୍କୁ ଅନୁରୋଧ କରିକି କହି କହିକି ଆସୁଛୁ, ଆଜି ବାକ୍ୟ ଦ୍ୱାରା ଆମେ ଶିଖିବା। ଏହି ଅନୁରୋଧ ବିଷୟରେ ଗୋଟେ ସାକ୍ଷ୍ୟ ଦେବା ପାଇଁ ଚାହୁଁଛି। ଗୋଟେ ପରିବାର, ପ୍ରଭୁ ପ୍ରିୟ ପରିବାର ଥିଲେ। ସେମାନେ କାମଧାମରୁ ଯେତେବେଳେ ସନ୍ଧ୍ୟାରେ ଆସିଯିବେ, ରୋଷେଇବାସ ସରିଲା ପରେ ସେମାନେ ସମସ୍ତେ ମିଳିମିଶି ସନ୍ଧ୍ୟା ପ୍ରାର୍ଥନା କରୁଥିଲେ। ପ୍ରତ୍ୟେକ ରବିବାର ଦିନ ଚର୍ଚ୍ଚକୁ ଯାଉଥିଲେ, ନିଜେ ବି ବ୍ୟକ୍ତିଗତ ପ୍ରାର୍ଥନାରେ ଜୀବନ କାଟୁଥିଲେ। ସେମାନଙ୍କର ମଧ୍ୟରେ ଗୋଟେ ପୁଅ ଥିଲା, ନା ସେ ଚର୍ଚ୍ଚକୁ ଆସୁଛନ୍ତି, ନା ପରିବାର ପ୍ରାର୍ଥନାରେ ବସୁଛନ୍ତି। ତାଙ୍କରି ଦ୍ୱାରା ମା ବାପା ଏବଂ ତାଙ୍କରି ପୁଅ ଝିଅ ଅନେକ କଷ୍ଟ ବାଧା ପାଉଥିଲେ। ଆଉ ତାଙ୍କୁ କହୁଥିଲେ କି ପୁଅରେ, ଏବେ ହେଲେ ତ ଟିକେ ଆସ, ଦୟା କରିକି ଆମ ସହିତ ପ୍ରାର୍ଥନାରେ ତ ଗୋଟେ ଅଧଘଣ୍ଟା ବସନ୍ତୁ, ନହେଲେ ଆଜି ତ ବି ଏବେ ତ ଆମ ସହିତ ଆସ, ଚର୍ଚ୍ଚକୁ ଟିକେ ଯାଇକି ଆସିବା। ଆଉ ଏମାନେ ଯେତେବେଳେ ଅନୁରୋଧ କରୁଥିଲେ ଚର୍ଚ୍ଚକୁ ଯିବା ପାଇଁ, ଘରେ ପ୍ରାର୍ଥନାରେ ବସିବା ପାଇଁ, ଏ ପୁଅ ଶୁଣୁନଥିଲା। ତାଙ୍କ ଦ୍ୱାରା ପରିବାର ସମସ୍ତେ ଦୁଃଖରେ ଜୀବନ କାଟୁଥିଲେ। ଆଉ ଇଏ କ'ଣ କରିବ, ଭଲ ଘରେ ରୋଷେଇ ଥିଲେ ଖାଇଦେବ। ଏମାନେ ସନ୍ଧ୍ୟାରେ ପ୍ରାର୍ଥନାରେ ବସିଥିଲେ, ଇଏ କ'ଣ କରିବ, ଟିଭି ଅନ୍ କରିକି ସାଉଣ୍ଡ କରିକି ତାକୁ ଯୋଉଟା ଇଚ୍ଛା ସେଇଟା ସେ ଦେଖି ବସୁଥିଲେ। ତାଙ୍କ ପାଇଁ ବର୍ଷ ହେଲା, 2 ବର୍ଷ, 3 ବର୍ଷ ହେଲା, ଏମିତି ସେ ବିରକ୍ତ ତାଙ୍କ ମା ବାପାଙ୍କୁ କରିଦେଉଥିଲେ। ଆଉ ପ୍ରାର୍ଥନା କରିବା ପାଇଁ ବି ଦେଉନଥିଲେ। ଚର୍ଚ୍ଚ ଗଲେ ବି ଶାନ୍ତି ନାହିଁ, କାମ ଦାମ କରି ଆସିଲେ ବି ଶାନ୍ତି ନାହିଁ, କି ଘରେ ପ୍ରାର୍ଥନା କଲେ ବି ଶାନ୍ତି ନାହିଁ। ଏ ପ୍ରକାର ମା ବାପା ଭାଇ ଭଉଣୀକୁ ସେ ପୁଅ ଦ୍ୱାରା ସମସ୍ୟା ଆସୁଥିଲା। ତାଙ୍କ ମା ବାପା ଏମିତି କାନ୍ଦି କାନ୍ଦିକି ଚର୍ଚ୍ଚକୁ ଯାଉଥିଲେ, ନିଜେ ବି ଘରେ ପ୍ରାର୍ଥନା କରୁଥିଲେ, ଆଉ କାମକୁ ବି ଯାଉଥିଲେ। ଏମିତି ହଉ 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 କିଛି ବର୍ଷ ପରେ ତାଙ୍କ ମା ବାପା ପୁଅ ଝିଅଙ୍କ ସହିତ ଯେତେବେଳେ ଚର୍ଚ୍ଚକୁ ଗଲେ, ଇଏ ଭାଇ ସାହେବ, ଇଏ ପୁଅଟା ଘରେ ତ ରବିବାର ଦିନ ଭଲ ରୋଷେଇ ହେଇଛି, ସେ ଖାଇକି ତକିଆ ଦେଇକି ଗୋଡ଼ ସିଧା କରିକି ବେଡ଼୍ରେ ଶୋଇକି ରିମୋଟ୍ ଧରିକି ଚେଞ୍ଜ କରି କରିକି ଚେଞ୍ଜ କରି କରି କରିକି ସେ ଆରାମରେ ଟିଭି ଗୁଡ଼ାକ ଅନ୍ କରିକି ଏ ଚ୍ୟାନେଲରୁ ସେ ଚ୍ୟାନେଲ, ସେ ଚ୍ୟାନେଲରୁ ଏ ଚ୍ୟାନେଲ ବଦଲେଇ ବଦଲେଇ ସିନେମା ତାକୁ ଯେଉଁଟା ଇଚ୍ଛା ସେ ଦେଖିକି ବସିଥିଲା ଆଉ ଏନ୍ଜୟ କରୁଥିଲା। ଏ ପୁଅଙ୍କ ପାଇଁ ତାଙ୍କର ମା ବାପା କାନ୍ଦୁଥିଲେ, ତାଙ୍କର ଭାଇ ଭଉଣୀ ବି କାନ୍ଦୁଥିଲେ, ତାଙ୍କ ପାଇଁ ପରିବାରରେ ସବୁ ଡିଷ୍ଟର୍ବାନ୍ସ ଆସୁଥିଲା। ଆଉ ଯେତେବେଳେ ମା ବାପା ଭାଇ ଭଉଣୀ ଚର୍ଚ୍ଚକୁ ଚାଲିଗଲେ, କିଛି ସମୟରେ ଏମିତି ଗୋଟେ ଭୟଙ୍କର ପରିସ୍ଥିତି ଆସିଲା ଯେ ତାକୁ ଟଏଲେଟ୍ ଯେତେବେଳେ ଆସିଲା, ମୁଁ ଟଏଲେଟ୍ ଯିବି ବୋଲି ଯେତେବେଳେ ସେ ଉଠିବା ପାଇଁ ଚେଷ୍ଟା କଲା, ନା ତାର ହାତ ଗୋଡ଼ କାର୍ଯ୍ୟ କରୁଛି, ନା ସେ ଉଠି ପାରୁଛନ୍ତି, ନା ଆଉ ସେ ବସି ପାରୁଛନ୍ତି। ସେ ଶଯ୍ୟାରେ ହିଁ ସେ ଅଛନ୍ତି, ତାର ଗୋଡ଼ ହାତ ଶରୀର ମୁଭ୍ ହୋଇପାରୁନାହିଁ। ଆଉ ଦେଖେ ଯେତେ ଟିଭି, ସିନେମା, ସିରିଏଲ, କ୍ରିକେଟ ଯାହା ଦେଖିବୁ ଦେଖେ, ଏବେ ତୋତେ ଯାହା ଏନ୍ଜୟ କରିବାକୁ ଅଛି ଏବେ ଏନ୍ଜୟ କରେ। ଏଇ ଅନୁରୋଧ ଦ୍ୱାରା କିଛି ସାକ୍ଷ୍ୟ ମୁଁ କାହିଁକି ଦେଉଛି, ମାନେ ଆମେ ବି କିଛି ସାକ୍ଷ୍ୟ ଦ୍ୱାରା ଆମେ ବି କିଛି ଶୁଣିବା, ବୁଝିବା, ପରିବର୍ତ୍ତନ ହେବା। ଯେତେବେଳେ ତାଙ୍କର ମା ବାପା ଘରକୁ ଆସିଲେ, ଆଉ ଇଏ ପୁଅଟା ଟିଭି ବନ୍ଦ କରି କାନ୍ଦିବାକୁ ଲାଗିଛି। ତାଙ୍କର ତକିଆ ତଳେ କାନ୍ଦି କାନ୍ଦି ତାଙ୍କର ମାନେ ଅଶ୍ରୁ ଜଳ ସବୁ ପୁରା ତିନ୍ତି ଯାଇଛି। ନା ଏ ଉଠି ପାରୁଛି, ନା ବସି ପାରୁଛି, ନା ୱାସରୁମ୍ ଯାଇପାରୁଛି। ଏଇ ପ୍ରକାର ତାଙ୍କର ହସ୍ତଗୋଡ଼ ସବୁ ପଡ଼ିଗଲାଣି। ଯେତେବେଳେ ତାଙ୍କ ମା ବାପା ଆସିଲେ, କବାଟ ଖୋଲିଲେ, ଇଏ ପିଲାଟା କାନ୍ଦିବାକୁ ଲାଗିଲା। ତାଙ୍କୁ ଦେଖି କ'ଣ ହେଲା ବୋଲିକି ତାଙ୍କ ମା ବାପା ଭାଇ ଭଉଣୀ କାନ୍ଦିବାକୁ ଲାଗିଲେ ଧରିକି। ଆଉ ସେ କହିବାକୁ ଲାଗିଲା, ଆପଣମାନେ ଚାଲିଗଲା ପରେ ଆଉ ମୁଁ ଯେତେବେଳେ ୱାସରୁମ୍ ଯିବି ବୋଲିକି ଉଠିବାକୁ ଲାଗିଲି, ମୋର ହସ୍ତ ଗୋଡ଼ ମୁଭ୍ ହେଉନାହିଁ, ହଲୁନାହିଁ, ଚାଲୁନାହିଁ, ନା ବସି ପାରୁଛି ନା ଉଠି ପାରୁଛି। ଇଏ ତ ମା ବାପାକୁ ଦୁଃଖ ଦେଲା, ଦୁଃଖ ଦେଲା। ଆଉ ଆ ପାଇଁ ଆଉ ଗୋଟେ ଏମିତି ସମସ୍ୟା ଯେ ତାଙ୍କରି ଶୁଶୁ ସେବା କରିବା ପାଇଁ ମା ବାପାଙ୍କୁ ବି କଷ୍ଟ ଦୁଃଖ ଭୋଗ କରିବାକୁ ପଡ଼ିଲା। ଏମିତି ହଉ ହଉ କିଛି ଦିନ, କିଛି ମାସ, କିଛି ବର୍ଷ ବିତିଗଲା। ଏମାନେ ପ୍ରାର୍ଥନା କରୁଛନ୍ତି ପୁଅଙ୍କର ପାଇଁ, ଯୀଶୁ ବାପା ଆମକୁ କ୍ଷମା କର, ଏ ପୁଅକୁ ସୁସ୍ଥ ଦିଅ ଯେମିତିକି ଚାଲିପାରିବ। ଏମିତି ହଉ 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 ମା ବାପାଙ୍କର ପୁଅ ଝିଅର ସେ କ୍ରନ୍ଦନ ଦେଖିପାରିଲେ ନାହିଁ। ଆଉ ମଣ୍ଡଳୀକୁ ବି ଡକେଇ ପ୍ରାର୍ଥନା କରେଇଲେ। କିଛି ବର୍ଷ ପରେ ତାକୁ ଯେତେବେଳେ ପ୍ରଭୁ ସୁସ୍ଥ କରିବା ପାଇଁ ଯାଉଥିଲେ, ତା ପୂର୍ବରୁ ଏମାନେ ଯେତେବେଳେ ଘରୁ ଚାଲି ଯାଉଥିଲେ ଚର୍ଚ୍ଚକୁ, ଇଏ କାନ୍ଦିବାକୁ ଲାଗିଲା କି ପ୍ରଭୁ, ମୁଁ ବି ମୋର ମା ବାପା ସହିତ ମୁଁ ମିଶିକି ଚର୍ଚ୍ଚକୁ ଯେମିତିକି ଯିବି, ମୋତେ କ୍ଷମା କର, ମୁଁ ଆଉ ଟିଭି ଦେଖିବି ନାହିଁ, ମୁଁ ଆଉ ସେଇଗୁଡ଼ାକ ଦେଖିବି ନାହିଁ, ମୋର ଶରୀର ହସ୍ତଗୁଡ଼ାକୁ ତୁମେ ସୁସ୍ଥ ଦିଅ ବୋଲି ଶଯ୍ୟାରୁ ହିଁ ସେ କ'ଣ କଲେ, କାନ୍ଦି କାନ୍ଦି ପ୍ରାର୍ଥନା କରିବାକୁ ଲାଗିଲେ। କିଛି ମାସ ପରେ ପ୍ରଭୁଙ୍କର ଦୟା, ତାଙ୍କରି ଅନୁଗ୍ରହ କିଏ ପଢ଼ିବେ କି? ଯିରିମିୟ 31:34ରେ ଲେଖା ଅଛି, ମୁଁ ଆପଣଙ୍କର ପାପ ଆଉ ସ୍ମରଣ କରିବି ନାହିଁ। ଦେଖ ପଢ଼ନ୍ତୁ।
ପୁଣି ତୁମ୍ଭେମାନେ ପରମେଶ୍ୱରଙ୍କୁ ଜ୍ଞାତ ହୁଅ ବୋଲି
ଜ୍ଞାତ ହୁଅ ବୋଲି କହି
କହି ସେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀକି ଓ ପ୍ରତ୍ୟେକ ଆପଣା ଆପଣା ଭ୍ରାତାକୁ ଆଉ ଶିକ୍ଷା ଦେବେ ନାହିଁ, କାରଣ ସଦାପ୍ରଭୁ କହନ୍ତି,
ଶିକ୍ଷା ଦେବେ ନାହିଁ, କାରଣ ସଦାପ୍ରଭୁ କୁହନ୍ତି,
ସେମାନଙ୍କର କ୍ଷୁଦ୍ରତମ ଠାରୁ ମହତ୍ତମ ପର୍ଯ୍ୟନ୍ତ ସମସ୍ତେ ଆମ୍ଭକୁ ଜ୍ଞାତ ହେବେ, ଯେହେତୁ ଆମ୍ଭେ ସେମାନଙ୍କର ଅପରାଧ କ୍ଷମା କରିବା
ଯେହେତୁ ଆମ୍ଭେ ସେମାନଙ୍କର ଅପରାଧ ସବୁ କ୍ଷମା କରିବା, ଗୋଟେ ନାହିଁ ଦୁଇଟା ନାହିଁ, ସବୁ ଅପରାଧ କ୍ଷମା କରିବା,
ଓ ସେମାନଙ୍କର ପାପ
ଆଉ ସେମାନଙ୍କର ପାପ
ସ୍ମରଣ କରିବା ନାହିଁ।
ଆମେ ଆଉ ସ୍ମରଣ କରିବା ନାହିଁ। ହାଲେଲୁୟା। ପ୍ରଭୁଙ୍କର ଅନୁଗ୍ରହ ଦେଖ, ଗୋଟେ ଥର ଆମେ ପାପ କଲୁ, ଯଦି କ୍ଷମା ମାଗିଲୁ, ସେ ପୁଣି ଆଉ ସେ ପାପକୁ ମନେ ପକେଇବେ ନାହିଁ, ସେ ଭୁଲିଗଲେ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। କିନ୍ତୁ ଆଜି ଆମେ କ'ଣ କରୁଛୁ? ଗୋଟେ ପାପ କଲା ପରେ ଆଉ ଗୋଟେ ପାପ, ଆଉ ଗୋଟେ ପାପ, ଆଉ ଗୋଟେ ପାପ, ପାପ ଆମର ଜୀବନରେ ବଢ଼ି ଚାଲିଛି। ସେ ତ ଭୁଲିଗଲେ, ସେ କ୍ଷମା ଦେଇକି ଭୁଲିଗଲେ, କିନ୍ତୁ ଆଜି ଆମେ ପାପକୁ ଭୁଲି ପାରୁନାହୁଁ। ହାଲେଲୁୟା। କ'ଣ ଭୁଲି ପାରୁନାହୁଁ ଆମେ? ନିଜେ କରିବା ପାପକୁ ଆମେ ଭୁଲି ପାରୁନାହୁଁ। ସେ କହୁଛନ୍ତି ତମର ପାପକୁ ମୁଁ ଭୁଲିଗଲି, କିନ୍ତୁ ଆମେ ଆଜି ନିଜର ପାପକୁ ଭୁଲି ପାରୁନାହୁଁ। ଗୋଟିଏ ପାପ ପରେ ଦୁଇଟା ପାପ, ତାପରେ ତିନିଟା ଚାରିଟା ପାପ ବଢ଼ି ଚାଲିଛି, କିନ୍ତୁ ଆଜି ଯାଏ ଆମେ ସେ ପାପକୁ ଛାଡ଼ି ପାରୁନାହୁଁ। ଯୀଶୁ ବାପା ଆମର ପାପକୁ ଭୁଲିଗଲେ, ଛାଡ଼ିଦେଲେ ସେ। ଆଉ ସେ ପୁଅକୁ ପ୍ରଭୁ ଦୟାରେ ତାଙ୍କୁ ସୁସ୍ଥ ଦେଲେ ଆଉ ତାଙ୍କୁ ଆଶୀର୍ବାଦ କଲେ। ଆଉ ଥରେ ସେ ପୁଅ ଚାଲିବାକୁ ଲାଗିଲା ଆଉ ତାଙ୍କର ମା ବାପାଙ୍କର ସହିତ ମିଶିକି ଚର୍ଚ୍ଚକୁ ଯିବାଟା ଆରମ୍ଭ କଲା, ଆଉ ଘରେ ବି ପରିବାର ମିଳିମିଶି ପ୍ରାର୍ଥନା କରିବା ପାଇଁ ସେ ବି ବସିବାକୁ ଲାଗିଲା। ହାଲେଲୁୟା। ମାନେ ଦେଖ, ଗୋଟେ ବିଶ୍ୱାସୀଙ୍କର ଜୀବନରେ ଯେତେବେଳେ ଯାଏ ପାନିସମେଣ୍ଟ ନ ମିଳିବ, ଲୋକମାନେ ସୁଧୁରୁ ନାହାନ୍ତି। କେତେ ବି ସେମାନଙ୍କୁ ବିନତି କର, ଅନୁରୋଧ କର, ଜଣାନ୍ତୁ, ସେମାନେ ସୁଧୁରୁ ନାହାନ୍ତି। କିନ୍ତୁ ଯେତେବେଳେ ଗୋଟେ ସମସ୍ୟା ଜୀବନରେ ଆସି ପଡ଼ିଯିବ, ସେ ସମୟରେ ଆଉ ଥରେ କାନ୍ଦିବାକୁ ଆମେ ଲାଗୁଛୁ ଆଉ ଆମେ ଅନୁରୋଧ କରିବାକୁ ଲାଗୁଛୁ କି ପ୍ରଭୁ ଯୀଶୁ ବାପା ଆମମାନଙ୍କୁ କ୍ଷମା କର, ଆଉ ସେ ଭୁଲ କରିବୁ ନାହିଁ। ଆଉ ସେତେବେଳେ ପୁଣି ଯୀଶୁ ବାପା ଆଉ ଥରେ ସୁସ୍ଥ ଦେଉଛନ୍ତି। ତ ଏଇ ଯୁବା ପୁଅଙ୍କର ଯେଉଁ ସାକ୍ଷ୍ୟ ମୁଁ କାହିଁକି ଆପଣମାନଙ୍କୁ ଶୁଣାଉଅଛି, ଆଜି ବି ଏଇ ପ୍ରକାର ଯୁବା ଯୁବତୀମାନେ ଜୀବନ କାଟୁଛନ୍ତି, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ମାତା ପିତା ଏ ପ୍ରକାର ଜୀବନ କାଟୁଛନ୍ତି। ନା ପ୍ରଭୁ ମାନେ ଭୟ, ନର୍କ ମାନେ ଭୟ, ନା ପାପ ମାନେ ଭୟ, କାହାର ଭୟ ନାହିଁ। ନିଜର ମା ବାପାଙ୍କୁ ଭୟ କରୁନାହାନ୍ତି, ଯୀଶୁ ବାପା କ'ଣ ବୋଲି ଭୟ କରିବେ? ପାପକୁ କ'ଣ ବୋଲି ଭୟ କରିବେ? ନର୍କ କାହିଁ ଭୟ କରିବେ? ନିଜର ମା ବାପା, ନିଜର ସ୍ୱାମୀ ସ୍ତ୍ରୀଙ୍କୁ ହିଁ ଭୟ କରୁନାହାନ୍ତି, ନିଜର ପୁଅ ଝିଅଙ୍କୁ ହିଁ ଭୟ କରୁନାହାନ୍ତି, ସେ ନରକର ଘରତର ସେଇ ଅନ୍ଧକାର ଶକ୍ତିର ସେ ଦଣ୍ଡକୁ କ'ଣ ବୋଲି ଭୟ କରିବେ? ଆଜି ଲୋକମାନେ ଏ ପ୍ରକାର ଜୀବନ କାଟୁଛନ୍ତି। ଆଜି ଆମେ ଦେଖୁଛୁ ଅନୁରୋଧ ବିଷୟରେ। ଆଜି ଆମେ ନିଜର ପରିବାରଙ୍କୁ, ପ୍ରିୟ ଲୋକମାନଙ୍କୁ ଅନୁରୋଧ କରି କରି ଅନେକ ଦୀର୍ଘ ବର୍ଷ ହେଲାଣି। ଆଜି ଆମେ ନିଜ କର୍ଣ୍ଣରେ ଶୁଣୁଅଛୁ, ନିଜ ଚକ୍ଷୁରେ ଦେଖୁଅଛୁ, ଆଜି ଯାଇ ସେମାନେ ସୁଧୁରୁ ନାହାନ୍ତି। ଯଦି ଆମ ଜୀବନରେ ଆତ୍ମିକ ଆହାର ନାହିଁ, ଆପଣ ଶାରୀରିକ ଆହାର ଦିନରେ 3-4 ଥର ଭୋଜନ କରନ୍ତୁ, କୌଣସି ପରିତୃପ୍ତ ଆପଣଙ୍କର ଜୀବନରେ ମିଳିପାରିବ ନାହିଁ। ଆପଣ ମଟନ୍ ଖାଆନ୍ତୁ କିମ୍ବା ଚିକେନ୍ ଖାଆନ୍ତୁ, ଫିସ୍ ଖାଆନ୍ତୁ, ପ୍ରନ୍ସ ଖାଆନ୍ତୁ, ଯେକୌଣସି ଶରୀର ପାଇଁ ଆପଣ ଯାହା ବି ଭୋଜନ ପାନ କରନ୍ତୁ, କିଛି ବି ଉପକାର ନାହିଁ। କିନ୍ତୁ ପ୍ରତ୍ୟେକ ଦିନ ଆତ୍ମିକ ଭୋଜନ ଯେତେବେଳେ ଯାଏ ଆମ ଜୀବନରେ ନାହିଁ, ଆମେ କିଛି ବି ଫଳ ଫଳି ପାରିବା ନାହିଁ। ଏଇଠି ଆମେ ଦେଖୁଛୁ 41ରେ, ପୁଣି ତାହାଙ୍କର ବାକ୍ୟ ହେତୁ ଆହୁରି ଅନେକ ଲୋକ ବିଶ୍ୱାସ କଲେ। କାହାର ବାକ୍ୟ? ଆମ ଯୀଶୁ ବାପାଙ୍କର ବାକ୍ୟ। ଆଜି ଆମେ କେତେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ତାଙ୍କଠାରେ କେତେ ବିଶ୍ୱାସ କରି ଆଜି ଆମେ ଦୌଡ଼ିକି ଆସୁଛୁ, ଆଜି ନିଜକୁ ପ୍ରଶ୍ନ କରିବା ଆମେ। ମୁଁ ଗୋଟେ କ୍ଲିପ୍ ଆପଣମାନଙ୍କୁ ଗ୍ରୁପରେ ପଠାଇଥିଲି, ଆପଣମାନେ କିଏ ଦେଖିଲେ କି ନାହିଁ ମୋତେ ତ ଜଣା ନାହିଁ। ଜଣେ ଝିଅକୁ ଇବଲିସ୍, ମାନେ ଇବଲିସ୍ ହିନ୍ଦୀରେ କୁହାଯାଏ, ଆପଣ ନିଅନ୍ତୁ କି ଲୁସିଫର ଗୋଟେ କ'ଣ କହିବେ, ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ ଯେଉଁଟା କହିବେ ଆମେ, ତାର ରାଇଟ୍ ହ୍ୟାଣ୍ଡ ନେଇଯାଆନ୍ତୁ, ଯେଉଁକି ସ୍ୱର୍ଗ ଆଡ଼ୁ ସେ ଏଇଠୁକୁ ଶୈତାନ ହେଇକି ତଳେ ପଡ଼ିଛି। ସେ ବିଶେଷ କରି ଲୋକମାନଙ୍କୁ କ'ଣ କରିବ, ତାଙ୍କର ଭାବନା ଆଲୋଚନାରେ ଖେଳିବ। ଆଜି ବି ଅନେକ ଲୋକମାନେ, ଯୁବା ଯୁବତୀ ଏବଂ ବିବାହିତ ଲୋକମାନେ ଏ ପ୍ରକାର ପଡ଼ିଯାଉଛନ୍ତି। ଆଉ ଏ ଶେଷ ଦିନରେ ଶୈତାନ ଏଇ ପ୍ରକାର ହିଁ ଲୋକମାନଙ୍କୁ ଭରମେଇବ ଆଉ ନର୍କକୁ ନେଇଯିବ। ଆପଣମାନଙ୍କୁ ଗ୍ରୁପରେ ଗୋଟେ କ୍ଲିପ୍ ପଠାଇଥିଲି ମୁଁ 666 ନମ୍ବର ବିଷୟରେ। ସେଇଠି ଇବଲିସ୍ ଶୈତାନ କହୁଛି କି କିଛି ବର୍ଷ ପରେ ଅନୁଗ୍ରହ ସବୁ ବନ୍ଦ ହେଇଯିବ। ଦ୍ୱିତୀୟ କରିନ୍ଥୀୟ 12:9 ଟିକେ ପଢ଼ନ୍ତୁ।
ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ।
ବାସ୍, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ। ଏଇ ଯୋଉ ଅନୁଗ୍ରହ ନା, କିଛି ବର୍ଷ ପରେ ଆଉ ଏ ଜଗତରେ ଏକ ବିଶ୍ୱାସୀ ମାନଙ୍କର ଜୀବନରେ ନଥିବ। ଏବେ ବର୍ତ୍ତମାନ ଯୋଉ ଅନୁଗ୍ରହ ଆମେ ପାଉଛୁ, ଯୋଉ ସୁଯୋଗ ସମୟ ପାଇଛୁ, କିଛି ବର୍ଷ ପରେ ଏ ଅନୁଗ୍ରହ ଏ ଜଗତରେ କାହାରି ଜୀବନରେ ମିଳିବ ନାହିଁ। ଏବେ ସୁଯୋଗ ସମୟ ପାଇଅଛୁ, ଏବେ ମନ ପରିବର୍ତ୍ତନ ଜୀବନ କାଟିବା ପାଇଁ। ଶୈତାନ କହୁଥିଲା ଆମେ ଲୋକମାନଙ୍କୁ ଯେତିକି ହବ ସେତିକି ଆମେ ନରକକୁ ନେଇଯିବା ପାଇଁ ସେମାନଙ୍କର ଭାବନା ଆଲୋଚନାରେ ଆମେ କାର୍ଯ୍ୟ କରିବୁ। ଦେଖ ଏ ଝିଅକୁ, ତାଙ୍କୁ ବି ଆମେ ଫସେଇକି ଅଛୁ। ଆଉ ବିଶ୍ୱାସୀମାନଙ୍କୁ, ବଡ଼ ବଡ଼ ପାଳକ ପାଳିକା ଭବିଷ୍ୟତ ବକ୍ତାମାନଙ୍କୁ ବି ଆମେ ସେମାନଙ୍କର ଦୁର୍ବଳରେ ଖେଳିବୁ, ସେମାନଙ୍କୁ ବି ଆମେ ନେଇକି ଯିବୁ କୋଉଠିକୁ? ନରକକୁ। ଯେତେ ହଉଛି ସେତେ ସେମାନଙ୍କୁ ବ୍ୟଭିଚାରରେ ଅନ୍ୟାନ୍ୟ ଖରାପ ରାସ୍ତାରେ ଆମେ ନେଇକି ଯିବୁ, କାରଣ ଆଉ କିଛି ବର୍ଷ ପରେ ଏ ଜଗତରେ ଅନୁଗ୍ରହ କାହାକୁ ମିଳିବ ନାହିଁ। ଆଉ ସେ ଝିଅ 666 ନମ୍ବରର ଗୋଟେ ଛିପି ତାଙ୍କ ନାସରେ ମାନେ ଶିରରେ ଲଗେଇଥିଲା। ଆଉ ତାଙ୍କୁ ପାଳିକା ମା ପ୍ରାର୍ଥନା କଲେ ଅଭିଷେକ ତୈଳରେ ଦେଇ, ଆଉ ତାଙ୍କୁ ଅଧିକାର ଦିଆଗଲା। ଆଉ ତାଙ୍କଠାରୁ ସେ ଇବଲିସ୍ ଯେଉଁ ମନ୍ଦ ଶକ୍ତି ତାଙ୍କ ଜୀବନରୁ ଚାଲିଗଲା।